ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ପ୍ରକଳ୍ପ ସମ୍ପର୍କରେ ବିବାଦ ଦିନକୁ ଦିନ ଅଧିକ ଘନେଇବାରେ ଲାଗିଛି। ଏବେ ପୁରୀବାସୀ, ବିଶେଷ କରି ନିଜ ଦଳ ଭାରତୀୟ ଜନତା ପାର୍ଟିର ସଂଖ୍ୟାଧିକ କାର୍ଯ୍ୟକର୍ତ୍ତାଙ୍କ ତୀବ୍ର ସମାଲୋଚନାର ଶରବ୍ୟ ହୋଇଛନ୍ତି। ପ୍ରଥମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଦ୍ୱିତୀୟରେ ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର। ବିଜୁ ଜନତା ଦଳର ବିଧାୟକମାନେ ପ୍ରକଳ୍ପ ବିରୁଦ୍ଧରେ ପାଟି ଖୋଲିଲେ ନାହିଁ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରଥମରୁ ନୀରବ ରହିଥିଲେ ବୋଲି ପୁରୀ ବିଧାୟକଙ୍କ ହାସ୍ୟାସ୍ପଦ ବକ୍ତବ୍ୟ ସମେତ ସେ ବିଜେପି ଟିକେଟରେ ଜିତି ନିଜକୁ ନିର୍ଦ୍ଦଳୀୟ ବୋଲି କହିବାକୁ କାର୍ଯ୍ୟକର୍ତ୍ତାଗଣ ସୁସ୍ଥ ଭାବେ ଗ୍ରହଣ କରିପାରିନାହାନ୍ତି। ଗତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଜଣେ ସମର୍ଥକ ଡାକ୍ତର ସମ୍ବିତଙ୍କୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଗ୍ରହ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। କିନ୍ତୁ ନିକଟରେ ସେ ପୁରୀ ଆସିଥିବା ବେଳେ ନିଜ ସାଙ୍ଗରେ ଏକ ବିଗ୍ରହ ଧରି ବୁଲିବା ଓ ଭୁବନେଶ୍ୱରରେ ପ୍ରେସମିଟ୍ କରିବା ସମୟରେ ଅନ୍ୟ ଏକ ବିଗ୍ରହଙ୍କୁ ଧରି ଦେଖାଇବା ଭଳି ଘଟଣାରୁ ଅନେକ ତାଙ୍କୁ ଏକ ଜୋକରର ଆଖ୍ୟା ଦେଉଥିବା ପରିଲକ୍ଷିତ ହେଉଛି। ପୂର୍ବରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅଧିଗୃହୀତ 75 ମିଟର ଅଞ୍ଚଳ, ଏପରିକି 100 ମିଟର ନିଷିଦ୍ଧାଞ୍ଚଳର ବାହାରେ ଶ୍ରୀ ଜଗନ୍ନାଥ ରିକ୍ରିଏସନ ସେଣ୍ଟର ନିର୍ମାଣ କରିବା ଯିବା ନିମନ୍ତେ ଗୁରୁବାର ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ବୈଠକରେ ସ୍ଥିର କରାଯାଇଛି। 100 ମିଟରର ବାହାରେ ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ ମଧ୍ୟ ରାସ୍ତା ନିର୍ମାଣ କରାଯିବ। ତେବେ ଆଉ ଜମି ଅଧିଗ୍ରହଣ କରାଯିବ ବୋଲି ଶୁଣିବା ପରେ ଦୋଳମଣ୍ଡପ ସାହି, ନବାତଖାନା ଗଳି, ମାଟିମଣ୍ଡପ ସାହି ଓ କାଳିକାଦେବୀ ସାହି ପ୍ରମୁଖ ଅଞ୍ଚଳରେ ଭାଳେଣି ପଡ଼ିଯାଇଛି। ସମ୍ପୃକ୍ତ ଅଞ୍ଚଳରେ ବସବାସ କରୁଥିବା ସେବକ ପରିବାର ପ୍ରଶାସନର ଦାନ କାର୍ପଣ୍ୟ ଓ ସେବା ଆଦି କାରଣରୁ ପ୍ରକଳ୍ପର ସପକ୍ଷବାଦୀ ହୋଇଥିବା ଦୃଷ୍ଟିଗୋଚର ହେଉଥିଲା। ମାତ୍ର ଏବେ ସେମାନେ ଭିଟାମାଟିରୁ ଉଚ୍ଛେଦ ହେବା ଆଶଙ୍କାରେ ରାତି ଭିତରେ ପ୍ରଶାସନର ବିରୋଧୀ ହୋଇଯାଇଥିବା ପରିଲକ୍ଷିତ ହୋଇଛି। ଆଉ ଅଧିକ ଭୂମି ଅଧିଗ୍ରହଣ କରାଗଲେ ପ୍ରଶାସନ ତୀବ୍ର ବିରୋଧ ସହିତ ମୋକଦ୍ଦମାର ମଧ୍ୟ ସମ୍ମୁଖୀନ ହେବ ବୋଲି ଅନୁମାନ କରାଯାଉଛି।
ଭାଙ୍ଗି ଦେଇକି ଛତିଆ ପଟରେ ଯାଇକି ରହିବୁ, ସେଠି କୀର୍ତ୍ତନ କରିବୁ, ନାମ କୀର୍ତ୍ତନ କରିବୁ। ଆଉ ଏଠି ମିଷ୍ଟି ଆଉ ନା ଆଉ କ'ଣ ଆଜ୍ଞା? କ'ଣ ଇଏ ଆଜ୍ଞା ଯୁକ୍ତିଯୁକ୍ତ? ତମେ ତ ନେଲ, ଯେତିକି ଦେବା କଥା ନେଲ, ତା ଭିତରେ ତମର କ'ଣ ଅସୁବିଧା ହେଲା ପୁଣି ଭାଙ୍ଗିବ? ୟା ମାନେ ଆମେ 3 ପୁରୁଷ, 7 ପୁରୁଷ, 7 ପୁରୁଷର ସ୍ଥାନୀୟ ବାସିନ୍ଦା, ମନ୍ଦିର ସେବାୟତ, ଆମେ କ'ଣ ଏଇଠୁ ଯିବୁ ଆଜ୍ଞା ଠିକାଦାର ହେଇକିରି?
ଆମେ ସ୍ୱାଗତ କରୁଥିଲୁ ବୋଲି ଯେଉଁ ଏରିଆ ଭିତରେ ଯେତିକି 75 ମିଟର, 75 ମିଟରରୁ 100 ମିଟର ଭିତରେ ସେ ପରିଧି ଭିତରେ କାର୍ଯ୍ୟ ବର୍ତ୍ତମାନ ସମାପନ ହେଇପାରୁନାହିଁ। ତେଣୁକରି ସେଠି ଦ୍ୱନ୍ଦ୍ୱ ଲାଗିଛି। ତାପରେ ପୁଣି ଆହୁରି 100 ମିଟରକୁ ଯିବା, ଏଇଟା କାହିଁକିନା ଠିକ୍ ନୁହେଁ, କାହିଁକିନା ଜମା ସମୀଚୀନ ନୁହେଁ। 100 ମିଟର ଯିବା ପାଇଁ ଆମର ବହୁତ ଜାଗା ଅଛି। ଯେଉଁଠି ଗଜପତି ମହାରାଜାଙ୍କର ଆପାର୍ଟମେଣ୍ଟ ତିଆରି ହେଇଛି, ସେ ହେଉଛି ସମ୍ପୂର୍ଣ୍ଣ ଉପଯୁକ୍ତ ଜାଗା, ସେ ହେଉଛି ମନ୍ଦିରଙ୍କର ଜାଗା, ସେ ଜାଗାକୁ ନିଆଯାଉ। ଯଦି 100 ମିଟର ସିଆଡ଼ିକି ଯଦି ଭଙ୍ଗାଯାଏ, ତାହେଲେ ସମସ୍ତ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ମୁଖ୍ୟ ମୁଖ୍ୟ ସେବାୟତଙ୍କ ଘର ସେଠି, ସେଇ ସାହି ଭିତରେ ରହୁଛନ୍ତି। ସେଠି ଭିତର ମହାପାତ୍ର ରହିଲେ, ସେଠି ସମସ୍ତ ଦଇତାପତି ମାନେ ରହିଲୁ, ସିଙ୍ଗାରୀ ସେବାୟତ ରହିଲେ, ପଣ୍ଡ ସାମନ୍ତ ସେବାୟତ ରହିଲେ।
ପୂଜାପଣ୍ଡା ସାମନ୍ତ
ଯଦି ଆକୁ ସମସ୍ତ ସୁମୂଳ କରିଦେବେ, ତାହେଲେ ଜାଣିଥିବ ନିଶ୍ଚିତ ଭାବରେ ଯଦି ଆଗକୁ ବଢ଼ନ୍ତି।
ମୋ ନାଁ ରାମନାରାୟଣ ପୂଜାପଣ୍ଡା, ପୂଜାପଣ୍ଡା ସେବା ମନ୍ଦିର, ଶ୍ରୀମନ୍ଦିର। ଏ ଶୁଣିବା ପରେ ଆମମାନେ ତ ବହୁତ ମନ ଭିତରେ ବହୁତ ଉତ୍କଣ୍ଠା ବଢ଼ିଯାଇଛି, ବହୁତ ପାନିକ୍ ହେଇଯାଇଛି ଯେ ଆମେମାନେ କେବଳ ଆମେ ଯେଉଁ 100 ମିଟର ଭିତରେ ଆମମାନଙ୍କର, ଆମେ ଯଦି 100 ମିଟର ଚାଲିଯିବା, ଆମେ ରହିବୁ କେଉଁଠି? ମନ୍ଦିର ସେବା କିପରି କରାଯିବ? ଆମେ ତ ଯାଇ ବାହାରେ ଚନ୍ଦନପୁର ଯାଇକି ଆସିକି ସେବା କରିପାରିବୁନି। ମନ୍ଦିର ଚାରିପଟେ ଆମେ ଥିଲୁ, ମନ୍ଦିର ସେବା କରିବା ପାଇଁ। ଯଦି ଏଗୁଡ଼ା ଚାଲିଯିବ, ତାହେଲେ ଆମେ କୁଆଡ଼େ ଯିବୁ? ଆମେ ତ ବହୁତ ଆଶଙ୍କା ବଢ଼ିଯାଇଛି।
ଯୋଉ ପ୍ରୋହିବିଟେଡ୍ ଏରିଆ, ରେଗୁଲେଟେଡ୍ ଏରିଆକୁ ନେଇକରି ଯୋଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ ଦ୍ୱନ୍ଦ୍ୱରେ ଆପଣ ବି ଜାଣିଛନ୍ତି ଏପର୍ଯ୍ୟନ୍ତ ପରମିଶନ ନାହିଁ, ଏଏସ୍ଆଇର ପରମିଶନ ନାହିଁ। ଏଭଳି ସ୍ଥଳେ ପୁଣି ଥରେ ରେଗୁଲେଟେଡ୍ ଏରିଆକୁ ସିଫ୍ଟ ହେଉଛି। ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ କରାଯିବ 100 ମିଟର ପରେ।
ପ୍ରଥମେ ତ 75 ମିଟର ରଖାଯାଇଥିଲା। ମହାରାଜ ବି କହିଥିଲେ 75 ମିଟର ଭିତରେ ପରିଧି, ତା ବାହାରେ ଆଉ ଯିବନି, 75 ମିଟର ଭିତରେ ଯାହା କରାଯିବ। କିନ୍ତୁ ଏବେ ପୁଣି ଶୁଣା ହେଉଛି 100 ମିଟର କ'ଣ ଶୁଣା ହେଉଛି। ତେଣୁ କ୍ଲିୟର କୋଉଠି ଭିଜନ କିଛି ଦରକାର ନାହିଁ ବା ଟ୍ରାନ୍ସପେରେଣ୍ଟ ହେବା ଦରକାର ଯେ କ'ଣ କ'ଣ ନିୟମ କରାଯିବ ଆଉ କେତେ କେତେ ଜାଗା ନିଆଯିବ ସିରିୟଲି। ତେଣୁ ଏଇଟା ହିଡିନ୍ ଏଜେଣ୍ଡା ଭାବରେ କାମ ଚାଲିଛି। ତେଣୁ ଏଟାକୁ ଆମମାନେ କଲେ ଆମ ସେବାୟତ ମାନେ ଏ ସେବାୟତ ସାହି।
ଆପଣ ଜଣେ ସେବାୟତ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ, ଆପଣ ବି ଜାଣିଛନ୍ତି, ହିସାବ ନିକାଶ ଜାଣିଛନ୍ତି ଯେ ଯେତେବେଳେ ପରମିଶନ ନାହିଁ, ଏପର୍ଯ୍ୟନ୍ତ ଏସ୍ଆଇ ପରମିଶନ ଦେଇନାହିଁ, ପୁଣି ଥରେ ନୂତନ ଭାବେ ପରିବର୍ତ୍ତନ, ପ୍ଲାନ୍ ପରିବର୍ତ୍ତନ, ପ୍ଲାନ୍ ପରିବର୍ତ୍ତନ ମାନେ ପୁନର୍ବାର ପରମିଶନ। ଯେତେବେଳେ ଗୋଟାକର ପରମିଶନ ନାହିଁ, ପୁଣି ପ୍ଲାନ୍ ପରିବର୍ତ୍ତନ ହେଇକିରି କିଭଳି ଭାବେ କରାଯିବ?
ତେଣୁ ପ୍ରଥମତଃ ଆଗ ପରମିଶନ ନେବା, ଆପ୍ଲାଏ କରିବା ଦରକାର। ଆଜ ପର ନିୟମ ASI ନିୟମ ଅନୁସାରେ କାମ ହେବା ଦରକାର। ଆଉ ତାପରେ ଆମେ ଯଦି ପରିବର୍ତ୍ତନ ତାଙ୍କ ଆଗରେ ଗୋଟେ କ୍ଲିୟର ଭିଜନ ଦରକାର, ଯେ କ୍ଲିୟର ପ୍ଲାନ୍ଟା ଦରକାର, ଯେ ପୁରା ପ୍ଲାନ୍ଟା ଦିଅନ୍ତୁ ଯେ ଲୋକ ଜାଣନ୍ତୁ ଯେ ଏଇଆ ଏଇଆ ଘଟିବ।
ତାହେଲେ ଦୂରଦୃଷ୍ଟିର ଅଭାବ ବୋଲି ଆପଣ କହିବେ?
ଏକ୍ଜାକ୍ଟ ସେଇଟା କହିପାରୁନି, କିନ୍ତୁ କାହିଁକି କରୁଛନ୍ତି ମୁଁ ସେଭଳିଆ ଜାଣିପାରୁନି। ନିୟମ ଗଭର୍ଣ୍ଣମେଣ୍ଟ ସବୁ ନିୟମରେ ଯାଏ, ନିୟମ।
ଆପଣ ଘର ଦେବେ ତ ଏଥର 100 ମିଟର ହେଲେ?
ଆମେ କେମିତି ଯିବୁ, କୁଆଡ଼େ ଯିବୁ? ଆମେ ତ ଯାଇପାରିବୁ ନା। ଆମେ ତ ମନ୍ଦିର ଚାରିପାଖରେ ରହିଲେ ଆମେ ତ ସେବା କରିବୁ କି ଭଳିଆ ତ ଆମେ ଦେବା ମୁସ୍କିଲ ଦେବା। ତେଣୁ ଦେବାଟା ବହୁତ ରାଜି ହେବେନି।
କେହି ରାଜି ହେବେନି। ଆମ ସହିତ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କ ଘର ଏଇ ପାଖରେ। କ'ଣ କହିବା, ଘର ଯିବ ଏବେ?
ଆଜ୍ଞା, ବଡ଼ ଦୁଃଖର କଥା, ଆମେ ତ ଶୁଣିନଥିଲୁ। ହଠାତ୍ ଶୁଣିକିରି ଗୋଟେ ବଜ୍ର ପଡ଼ିଲା ଭଳିଆ ମୋତେ ଲାଗୁଛି। ଆମେ କୋଉଠି ଯିବୁ?
କୋଉଠି ରହିବୁ? ଆଉ ବର୍ତ୍ତମାନ 75 ମିଟର ତ ନେଇ ସାରିଲେ, ପୁଣି 25 ମିଟର, ପୁଣି ଆହୁରି 100 ମିଟର, ଆହୁରି 200 ମିଟର, ଏମିତି ହେଲେ ତ ଆଜ୍ଞା ଆଉ ଆମେ ରହିବା ପାଇଁ ଆମେ ଜାଗା ପାଇବୁନି। କୋଉଠି ଯାଇକି ରହିବୁ? ଆଉ କ'ଣ ପଳେଇବୁ?
75 ମିଟର ଯେଉଁମାନେ ଦେଲେ, ସେମାନେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଦିଆଗଲା ତାଙ୍କୁ, ସମସ୍ତ ପ୍ରକାର କ୍ଷତିପୂରଣ ମଧ୍ୟ ଦିଆଗଲା। ଆପଣଙ୍କୁ ମଧ୍ୟ ସେଇଭଳି ଭାବେ ଦିଆଯିବ?
ଆଜ୍ଞା, ପ୍ରଶାସନ ସହିତ ତ ଆମେ କିଛି କରିପାରିବୁନି। ଏହା ଆମେ ଅଭିଯୋଗ କରିବୁ। ଆଉ ଯଦି ପ୍ରଶାସନ ଆମ ଦୁଃଖ ନ ବୁଝିବ, ଆଉ କାହାକୁ ଗୁହାରି କରିବୁ? ଯାଇକିରି ସେ କଲେକ୍ଟରଙ୍କ ପାଖରେ ବସିବୁ। ଆଉ କ'ଣ ସାର୍, ଆଉ ଆମେ ଆମ ଭିଟାମାଟି ଛାଡ଼ିବୁନି, ତେଣିକି ଯାହା ହେଇଯିବ ହେଇଯାଉ।
କାରଣ ଏ ଭିଟାମାଟି ଆପଣଙ୍କର ନୁହଁ?
ଯେ ଭିଟାମାଟି ଆମର ସାତ ପୁରୁଷୀ ଘର ଆଜ୍ଞା ଇଏ। ସେତେବେଳେ ବାପା ଜେଜେ କରିଥିଲେ, ମନ୍ଦିର ଦର୍ଶନ କରିବ, ପାଖରେ ରହିବୁ। ଆଜ୍ଞା, ଆମେ ଆଜି ଘର ଛାଡ଼ିକିରି ଯିବୁ, କୁଆଡ଼େ ଯିବୁ?
ମାନ୍ୟବର ହାଇକୋର୍ଟ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ନିର୍ମାଣ କରାଯିବା ନିମନ୍ତେ ମତ ପ୍ରଦାନ କରିଛନ୍ତି। ଯେହେତୁ ଏଏସ୍ଆଇ ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିନାହାନ୍ତି, ସେହେତୁ କାମ ବନ୍ଦ ରହିବା କଥା। ମାତ୍ର ନିର୍ମାଣକାରୀ ସଂସ୍ଥା କାମ ଚାଲୁ ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ତାକୁ ଭରପୁର ସହଯୋଗ ପ୍ରଦାନ କରୁଥିବା ତଥ୍ୟଭିଜ୍ଞ ମହଲକୁ ଆଶ୍ଚର୍ଯ୍ୟଚକିତ କରିଛି। ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାଖଲ ହୋଇଥିବା ଦେୱାନୀ ମୋକଦ୍ଦମାର ଶୁଣାଣି କରି ଶୁକ୍ରବାର ଦିନ ପୁରୀର ସିନିୟର ଡିଭିଜନ ସିଭିଲ ଜଜ୍ କେନ୍ଦ୍ର ସଂସ୍କୃତି ବିଭାଗ, ପୁରୀ ଜିଲ୍ଲାପାଳ, ଓବିସିସି, ଏଏସ୍ଆଇ, ଏନ୍ଏମ୍ଏ, ଟାଟା ପ୍ରୋଜେକ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ପୌରସଂସ୍ଥାଙ୍କୁ ନୋଟିସ୍ ଜାରି କରିଛନ୍ତି। ଜୁନ୍ 28 ତାରିଖ ଦିନ କୋର୍ଟରେ ହାଜର ହୋଇ ଜବାବ ରଖିବା ନିମନ୍ତେ ମାନ୍ୟବର କୋର୍ଟ ପ୍ରତିପକ୍ଷମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ବେଆଇନ ଦର୍ଶାଇ ଶୁକ୍ରବାର ଦିନ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଦର୍ଶନ ନାୟକ ଏବଂ ଓଡ଼ିଆ ଲେଖକ ଲେଖିକା ପରିଷଦର ମୁଖ୍ୟ ସଂଯୋଜକ ଭୁବନାନନ୍ଦ ମହାନ୍ତିଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ, କୌଣସି ପ୍ରକଳ୍ପକୁ ନୁହେଁ। ଏହି ମୋକଦ୍ଦମାରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଏନ୍ଏମ୍ଏ, ଏଏସ୍ଆଇ, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ବେଆଇନ କାମ ପାଇଁ ଅନୁମତି ପ୍ରଦାନ କରିଥିବା ଶ୍ରୀମନ୍ଦିରର ପରିଚାଳନା ସମିତିକୁ ପକ୍ଷଭୁକ୍ତ କରାଯାଇଛି। ଯଦି ପ୍ରସ୍ତାବିତ ଅଭ୍ୟର୍ଥନା କେନ୍ଦ୍ର ନିଷିଦ୍ଧାଞ୍ଚଳର ବାହାରକୁ ସ୍ଥାନାନ୍ତରିତ ହେବ, ତେବେ ଏପର୍ଯ୍ୟନ୍ତ ଖନନ ଓ ନିର୍ମାଣରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ରାଜସ୍ୱ ସମ୍ପୃକ୍ତ ବ୍ୟକ୍ତି ଓ ଅଧିକାରୀମାନଙ୍କୁ ଚଳ ଅଞ୍ଚଳ ସମ୍ପତ୍ତିରୁ ଆଦାୟ କରାଯିବା ପାଇଁ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଦାବି ଉପସ୍ଥାପନ କରିଛନ୍ତି। ସଂରକ୍ଷିତ କୀର୍ତ୍ତିରାଜିର ତାଲିକାରେ ଥିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 100 ମିଟର ପରିଧିର ନିଷିଦ୍ଧାଞ୍ଚଳରେ କୌଣସି କାର୍ଯ୍ୟ କରିବା ନିମନ୍ତେ ଅନୁମତି ପ୍ରଦାନ କରିବାର ଅଧିକାର ଏନ୍ଏମ୍ଏର ନାହିଁ ବୋଲି ଜଣାଯାଇଛି। ମହାପ୍ରଭୁଙ୍କ ସୁଦୟାରୁ ଦିନକୁ ଦିନ ସବୁ ମିଛ ଆରାଧୁଆମାନଙ୍କ ମିଛ ପଦାରେ ପଡ଼ିଚାଲିଛି ବୋଲି ଭକ୍ତ ସମାଜରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ କରୁଥିବା ଓଡ଼ିଶା ସେତୁ ନିର୍ମାଣ ନିଗମ ବା ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ଉଭୟଙ୍କର ଐତିହ୍ୟସ୍ଥଳୀର ସଂରକ୍ଷଣ ଜନିତ କାର୍ଯ୍ୟରେ ଦକ୍ଷତା ଓ ଅନୁଭବ ନଥିବା ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ। ଏବେ ଏହାକୁ ନେଇ କିଛି ଭକ୍ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେବା ନିମନ୍ତେ ସଜବାଜ ହେଉଥିବାର ମଧ୍ୟ ସୂଚନା ମିଳିଛି। ଇତିମଧ୍ୟରେ Indian National Trust for Art and Cultural Heritage ବା ଇଣ୍ଟାକ୍ ପକ୍ଷରୁ ହାଇକୋର୍ଟରେ ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ ନିର୍ମାଣ କାମକୁ ସ୍ଥଗିତ ରଖିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅନୁରୋଧ କରାଯାଇଛି। ବର୍ତ୍ତମାନ ଚାଲିଥିବା ନିର୍ମାଣ କାର୍ଯ୍ୟ ବିଶ୍ୱସ୍ତରୀୟ ବୋଲି ସରକାର ପ୍ରଚାର କରୁଛନ୍ତି। ବିଶ୍ୱର କେଉଁ ଦେଶସ୍ତରୀୟ କାମ ହେଉଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିନଥିବା କାରଣରୁ କାମଟି ବିଶ୍ୱ ଅର୍ଥାତ୍ କମଳା ଲେମ୍ବୁ ସଦୃଶ ଗୋଲ ବୋଲି ଲୋକେ ଥଟ୍ଟା ମଜାରେ କଥା ହେଉଥିବା ଶୁଣିବାକୁ ମିଳୁଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ନ ଦେଇ ପ୍ରକଳ୍ପକୁ କେବଳ ସମର୍ଥନ କରୁଥିବା ବ୍ୟକ୍ତିଗଣ ଭଲ କାମ ଚାଲିଛି, ଆଗାମୀ 100 ବର୍ଷରୁ 500 ବର୍ଷ ମଜବୁତ କାମ ହେଉଛି ବୋଲି କହୁଥିବା ବେଳେ ଏବେ ଫ୍ଲାଇ ଆସ୍ ବା ବିଭିନ୍ନ କାରଖାନାରୁ ନିର୍ଗତ ପାଉଁଶରୁ ପ୍ରସ୍ତୁତ ସାଧାରଣ ଇଟାରେ ନିର୍ମିତ ନିର୍ମାଣ ବିଶେଷ ଦିନ ଯିବ ନାହିଁ ବୋଲି ତଥାପି ମହଲ ପକ୍ଷରୁ ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ତୀବ୍ର ସମାଲୋଚନା କରି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ବିଶ୍ୱସ୍ତରୀୟ ପରିବର୍ତ୍ତେ ବସ୍ତିସ୍ତରୀୟ ବୋଲି ଉପହାସ କରିଛନ୍ତି।